ଟିକିରି ସ୍ଥିତ ବେହେରା ସାହିରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ବେହେରା ସାହିରେ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଟିକିରିଠାରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପ୍ରଥମେ ସ୍ୱର୍ଗତ ବିନାୟକ ବେହେରାଙ୍କ ଦ୍ୱାରା ଟିକିରି ସ୍ଥିତ ବେହେରା ସାହିରେ ଆରମ୍ଭ କରାଯାଇଥିଲା। କିନ୍ତୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ୬୦ ବର୍ଷ ହେଲା ଏହି ଜନ୍ମାଷ୍ଟମୀ ପୂଜା ଉତ୍ସବ ପାଳିତ ହୋଇଆସୁଛି। ଏହି ପୂଜା ଉତ୍ସବ ଗ୍ରାମବାସୀମାନଙ୍କ ସହଯୋଗରେ ବେହେରା ସାହିର ଲୋକମାନେ ଅତି ଆଡ଼ମ୍ବର ସହକାରେ ପାଳନ କରିଆସୁଛନ୍ତି। ଏଥିରେ କର୍ତ୍ତା ଭାବରେ ବେହେରା ସାହିର ସ୍ୱର୍ଗତ ବିନାୟକ ବେହେରାଙ୍କ ପୁତ୍ର ଡମ୍ବରୁଧର ବେହେରା ପୂଜା କାର୍ଯ୍ୟ କରୁଛନ୍ତି। ୨ ବର୍ଷ ହେବ କରୋନା ମହାମାରୀ ଯୋଗୁଁ ନିରାଡମ୍ବର ଭାବେ ପାଳିତ ହୋଇ ଆସୁଥିବା ବେଳେ ଏହି ବର୍ଷ ପୁଣି ଥରେ ପୁନର୍ବାର ପରି ପୂଜା କାର୍ଯ୍ୟ ହୋଇଆସୁଛି। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଶ୍ରୀମନ୍ଦିର।